ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଆମ ଜୋମେଟ୍ରିର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସ। ସମସ୍ତ ମୁଁ କହୁଛି, ଗୋଟିଏ ଭିଡ଼ିଓରେ ତୁମର ଜ୍ୟାମିତିର ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶ ତିନୋଟି ଏମିତି ଚାପ୍ଟର ତୁମମାନଙ୍କୁ ସିଲେକ୍ସନ୍ ଦେଇଦେବି। ଦେଖ, ଜ୍ୟାମିତିର ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶ ତିନୋଟି ଚାପ୍ଟର ଦେଇଦେବି। ତାର ଟ୍ରିଗୋନୋମିତିର ସେପାରେଟ୍ ଭିଡ଼ିଓ ଆଣିବି, ପରିମିତିର ସେପାରେଟ୍ ଭିଡ଼ିଓ ଆଣିବି ଆଉ ଅଙ୍କନ ସେପାରେଟ୍ ଭିଡ଼ିଓ, ମାତ୍ର ଚାରୋଟି ଭିଡ଼ିଓ ଆଣିବି। କିନ୍ତୁ ଆଜି ତୁମମାନଙ୍କୁ ତିନୋଟି ଏମିତି ଯେଉଁ ଚାପ୍ଟର ଅଛି, ଜ୍ୟାମିତିର ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍। ଯେଉଁ କ୍ୱେଶ୍ଚନ୍ ଦେବି, ସେଇ କ୍ୱେଶ୍ଚନ୍ ଅଲରେଡ଼ି ବୋର୍ଡ଼ ପରୀକ୍ଷାରେ ପଡ଼ିକି ଅଛି। ହର ବର୍ଷ ସିଲେକ୍ସନ୍ ଦିଆହେଉଛି। ହର ବର୍ଷ ଯେଉଁ ସିଲେକ୍ସନ୍ ଦିଆହେଉଛି, ସେଇ ସିଲେକ୍ସନ୍ ଦୁଇଟାରୁ ଗୋଟିଏ ସିଲେକ୍ସନ୍ ଆସୁଛି। କିନ୍ତୁ ଦୁଇଟା ଏମିତି ସିଲେକ୍ସନ୍ ବୋର୍ଡ଼ ପରୀକ୍ଷାରେ ପଡ଼ୁଛି, ତୁମକୁ ଦେଇଦେଉଛି। ଜ୍ୟାମିତିକ ସାଦୃଶ୍ୟରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ବୃତ୍ତ, ବୃତ୍ତର ସ୍ପର୍ଶ ନିଶ୍ଚିତ ଗୋଟିଏ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ କମ୍ପଲସରି ଦେଖିବା ପାଇଁ ପାଇବ। ବହୁତ କମ୍ କ୍ୱେଶ୍ଚନ୍ ଦେବି, ଆରାମସେ ବସି ଦେଖିବ। ଆଉ ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ, ପେନ୍ ପାଖରେ ରଖିଥିବ ଆଉ ବହି ପାଖରେ ରଖିଥିବ, କାରଣ ବହିରେ ଦେଖି ହିଁ ତୁମେ ସିଲେକ୍ଟିଭ ମାରିବ। ମୁଁ ତମେ ଜାଣିଛ, ମୋର ଗୋଟିଏ ସିଲେକ୍ସନ୍ ଗୋଟିଏ କଥା ହେଉଛି, ସାଇଟ୍ରେ ମେନସନ୍ କରାଯାଇଥିବ କେଉଁ ଇୟର କେଉଁ କ୍ୱେଶ୍ଚନ୍ ଆସିଥିଲା। ଅଟୋମେଟିକ୍ ଦେଖିବ ବା ତୁମେ ନିଜ ନିଜ ବହିରେ ମଧ୍ୟ ସେମିତି ମେନସନ୍ କରିବ। ଓକେ, ଭିଡ଼ିଓର କ୍ୱାଲିଟି ଟିକେ ଇନକ୍ରିଜ୍ କରିକି ଦେଖ। ଆସ ଦେଖିବା most important selective question geometry. ଦେଖିପାରୁଥିବ ପିଲାମାନେ, ତୁମର ମାଧ୍ୟମିକ ଜ୍ୟାମିତିର ଆମେ ତିନୋଟି ଚାପ୍ଟର ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁ ତିନୋଟି ଚାପ୍ଟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଜ୍ୟାମିତିର ସାଦୃଶ୍ୟ, ଓକେ, ଗୋଟେ ହେଉଛି ତୁମର ଜ୍ୟାମିତିର ସାଦୃଶ୍ୟ, ଗୋଟେ ହେଉଛି ବୃତ୍ତ, ବୃତ୍ତର ହେଉଛି ସ୍ପର୍ଶକ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କହିଦେଉଛି ବୃତ୍ତ। ବୃତ୍ତର ଗୋଟିଏ ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଓକେ, ଆଉ ସ୍ପର୍ଶକର ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। ବୁଝିପାରୁଛ? ଏଇ ଦୁଇଟାରେ କମ୍ପଲସରି ତୁମେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇବ। ଏଠୁ ଗୋଟେ ଲଙ୍ଗ ଟାଇପ୍ ମଧ୍ୟ କ୍ୱେଶ୍ଚନ୍ ଆସେ। କେତେବେଳେ ଆସେ, କେଉଁ ଇୟର୍ କ୍ୱେଶ୍ଚନ୍ ଆସେ, କେଉଁ ଇୟର୍ କ୍ୱେଶ୍ଚନ୍ ଆସେ ନାହିଁ। କିନ୍ତୁ ଫାଷ୍ଟ ତୁମକୁ ବୃତ୍ତର ଦେବି, ତାର ବୃତ୍ତର ସ୍ପର୍ଶକ, ଲାଷ୍ଟ ତୁମ ଜ୍ୟାମିତିର ସାଦୃଶ୍ୟ ଦେବି। ସମସ୍ତଙ୍କୁ କହୁଛି, ବହି ପାଖ ରଖ, ଜଲ୍ଦି ଜଲ୍ଦି ମାରିବ ସିଲେକ୍ଟ, କାରଣ ମୋତେ 10 ମିନିଟ୍ ଭିତରେ ସାରିବା ପାଇଁ ପଡ଼ିବ ଭିଡ଼ିଓକୁ। ଓକେ, କାରଣ ମୁଁ ବେଶୀ ଲେଟ୍ କରିବି ତା ତୁମେ ସିଲେକ୍ସନ୍ ପାଇଲା ପରେ ନିଜେ ନିଜେ ଆକୁ ପ୍ରାକ୍ଟିସ୍ କରିଦେବ। ଓକେ, ପ୍ରଥମେ ଦେଖ ବୃତ୍ତ। ବୃତ୍ତର ହେଉଛି 37 ନମ୍ବର ପେଜ୍ ଖୋଲ। 37 ନମ୍ବର ପେଜ୍ ଖୋଲ। ମୁଁ ଯୋଉଠି ଯୋଉଠି ତୁମମାନଙ୍କୁ କହିବି, ସେଇଠି ସେଇଠି ସିଲେକ୍ସନ୍ ମାରିବ। ଓକେ, ତାର ପଛରେ ମୁଁ ଉପପାଦ୍ୟର ସିଲେକ୍ସନ୍ ନେଇକି ଆସିବି, କିନ୍ତୁ ଆଜି ତୁମମାନଙ୍କୁ ତିନିଟା ଚାପ୍ଟର ସିଲେକ୍ସନ୍ ଦେଇଦେଉଛି। ଆରାମସେ ବସିକି ଶିଖିବ, ତାପରେ ଆରାମସେ ବେଷ୍ଟ କରିବ। ଦେଖ, ପ୍ରଥମ ଦେଖ, ତୁମର ପେଜ୍ ନମ୍ବର 50 ଦେଖିପାରୁଛ? ପେଜ୍ ନମ୍ବର 50ର ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଗୋଟେ 17 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍, 13 number question, ଗୋଟେ ହେଉଛି 12 ନମ୍ବର କ୍ୱେଶ୍ଚନ୍। ଏଇ ତିନୋଟି, ଚାରିଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ। ପେଜ୍ ନମ୍ବର 50, ବୃତ୍ତର ପେଜ୍ ନମ୍ବର 50ର 17 number question, 16 number question, 13 number question, 12 number question, ଏଇ ଚାରୋଟି ଏମିତି କ୍ୱେଶ୍ଚନ୍ ପ୍ରିଭିୟସର କ୍ୱେଶ୍ଚନ୍। ଓକେ, ତାପରେ କ୍ୱେଶ୍ଚନ୍ ପେଜ୍ ନମ୍ବର 49, 49, 4 number, 5 number, 6 number, 7 number, 8 number. ଏଇ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ୁଛି ଏଇ କ୍ୱେଶ୍ଚନ୍, ବୁଝିପାରୁଛ? 4, 5, 6, 7, 8, ପେଜ୍ ନମ୍ବର 49, ଯେଉଁଟା 49 ତୁମେ କହୁଛ, 4, 5, 6, 7, 8। ଓକେ, ନେକ୍ସଟ ଦେଖ ଆମର 2B। କିନ୍ତୁ 2B ସବୁଠୁ ଇମ୍ପୋର୍ଟାଣ୍ଟ। 2A ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 2B, କାରଣ 2Bରେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବୁଝିପାରୁଛ? ବହି ଭିତରେ ମଧ୍ୟ ଅଛି, ବହି ଭିତରୁ ମଧ୍ୟ ତୁମକୁ ସିଲେକ୍ସନ୍ ଦେବି। ମୁଁ ଚାହୁଁଛି ବହୁତ ଟାଇମ୍ ବି ଅଛି, ଆରାମସେ ବସିକି ପ୍ରାକ୍ଟିସ୍ କରିପାରିବ। ଓକେ, ଦେଖ, ପ୍ରଥମ ଷ୍ଟାର୍ଟ ହେଇଗଲା ତୁମ ପେଜ୍ ନମ୍ବର 72, ଯେଉଁଟା 72 ତୁମେ କହୁଛ, ପେଜ୍ ନମ୍ବର 23 ନମ୍ବର କ୍ୱେଶ୍ଚନ୍। ମୁଁ କିଛି କ୍ୱେଶ୍ଚନ୍ ଆଉ ପଢ଼ି ତୁମମାନଙ୍କୁ କହୁନି, କିନ୍ତୁ ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ। ସାଇଡ଼୍ରେ ସବୁ ଲେଖା ହେଇଛି କେଉଁ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଥିଲା। 23 number question, 22 number question, okay, ସବୁ ଲେଖା ହେଇଛି। ଆଉ ମନେ ରଖିବ, ଯେଉଁଟା ରାଧା ଲେଖା ହେଇଥିବ ସେ ଅଧିକ ଇମ୍ପୋର୍ଟାଣ୍ଟ। ଯେଉଁ କ୍ୱେଶ୍ଚନ୍ ରାଧା ଲେଖା ହେଇଛି, ସେ କ୍ୱେଶ୍ଚନ୍ ଅଧିକ। 21 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ 21 ନମ୍ବର, 22 ନମ୍ବର, 23 ନମ୍ବର, ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ କହି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 21, 22, 23। ତାର ପଳେଇ ଆସ 18 ନମ୍ବର କ୍ୱେଶ୍ଚନ୍, ତାର 17 number I double I question. ସାଇଡ଼୍ରେ ଲେଖା ହେଇଛି କେଉଁ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଥିଲା, ଆଉ ସମସ୍ତେ ଦେଖୁଥିବ କେଉଁଠି ରାଧା ଲେଖା ହେଇଛି। ଅଧିକ ଇମ୍ପୋର୍ଟାଣ୍ଟ, ପଢ଼ି ଦେଇକି ଯିବ, ପଢ଼ିଛି। ତାପରେ ଦେଖ 16 ନମ୍ବର I ଆଉ double I, 16 number I double I, very very important. ତାର ହେଉଛି 17 number I, 17 number double I question. Okay, ତାର ପଳେଇ ଆସେ ତମର 18 ନମ୍ବର କ୍ୱେଶ୍ଚନ୍। ଦେଖିପାରୁଛ, ଇୟର୍ ଲେଖା ହେଇଛି କେଉଁ ଇୟର୍ କେଉଁ କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍। ତାର ପଳେଇ ଆସିବ 21 ନମ୍ବର, 22 ନମ୍ବର, ତାପରେ ହେଉଛି 23 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ ତୁମର 25 ନମ୍ବର କ୍ୱେଶ୍ଚନ୍ ଅଛି ଡଲମିଙ୍କ ଉପପାଦ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ପ୍ରାକ୍ଟିସ୍ କରି ଯାଇଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରି ଯାଇଥିବ। ବୁଝିପାରିଲ? ପେଜ୍ ନମ୍ବର 72ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କନି, ତାକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ନେକ୍ସଟ ଦେଖ, ତୁମର ଏପଟେ ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା। 14 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ? 14 ନମ୍ବର କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ପ୍ରାକ୍ଟିସ୍ କରିକି ଯିବ। ଆଉ ତୁମର ଆସିଲା 11 ନମ୍ବର କ୍ୱେଶ୍ଚନ୍। ବାସ୍, 11 ନମ୍ବର I ଆଉ double I, 11 number I double I question ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାସ୍, ବୃତ୍ତରେ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଅଧିକ କ୍ୱେଶ୍ଚନ୍ କିଛି ବି ପ୍ରାକ୍ଟିସ୍, ଯେତିକି ଦେନି ମୋର୍ ଦେନ୍ ସଫିସିଏଣ୍ଟ।
ତାର ବୃତ୍ତର ସ୍ପର୍ଶକ କତି ପଳେଇ ଆସିବା। ଦେଖିପାରୁଛ, ତୁମର ଆସିଲା ବୃତ୍ତର ସ୍ପର୍ଶକ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୃତ୍ତର ସ୍ପର୍ଶକ। କ'ଣ କ'ଣ ଅଛି ମୁଁ ତୁମକୁ କହୁଛି। ବୃତ୍ତର ସ୍ପର୍ଶକ, କାରଣ ବୃତ୍ତକ, ହଁ, ବୃତ୍ତକ ସ୍ପର୍ଶକ କ'ଣ କ'ଣ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ବୃତ୍ତର ଯେଉଁ ସ୍ପର୍ଶକ କହୁଛ ତୁମ ଆଉ ପେଜ୍ ନମ୍ବର 93, ବୁଝିପାରୁଛ? ପେଜ୍ ନମ୍ବର 93ରେ ମୁଁ କହିଦେଉଛି କେଉଁ କ୍ୱେଶ୍ଚନଟା ଅଧିକ ପ୍ରାକ୍ଟିସ୍ କରି ଯିବ। ପେଜ୍ ନମ୍ବର 93, ବୃତ୍ତ ସ୍ପର୍ଶକ, 26 ନମ୍ବର, 25 ନମ୍ବର, 24 ନମ୍ବର, ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ 2024 ମସିହାରେ, 2025ରେ ଏଇ 24 ନମ୍ବର କ୍ୱେଶ୍ଚନଟି ପକାଇଥିଲା। ଓକେ, ଆଉ 25 ନମ୍ବର କ୍ୱେଶ୍ଚନ୍ ଆଉ 26 ନମ୍ବର କ୍ୱେଶ୍ଚନ୍, 24, 25, 26, ଏଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ତୁମର ଯେଉଁ ଅଛି ଲାଷ୍ଟ ଦୁଇଟି କ୍ୱେଶ୍ଚନ୍ ଅଛି, 30 ନମ୍ବର, 31 ନମ୍ବର, ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ପେଜ୍ ନମ୍ବର 94 ଦେଖେଇ ଦେଉଛି ପେଜ୍ ନମ୍ବର, ପିଲା କନଫ୍ୟୁଜ୍ ପଡ଼ିଯାଆନ୍ତି। ପେଜ୍ ନମ୍ବର ହେଉଛି 94। ପେଜ୍ ନମ୍ବର ଯେଉଁ 94 ଅଛି, ସେଇ ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି, 30 ନମ୍ବର କ୍ୱେଶ୍ଚନ୍ ଗୋଟେ ହେଉଛି 31 ନମ୍ବର କ୍ୱେଶ୍ଚନ୍। ତାର ପେଜ୍ ନମ୍ବର ଯେଉଁ କହିନି 93, ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ କହିନି, 24 number, 25 number, 26 number, very very important question. ତାପରେ କିଛି ଏହାକି ଶିଖିବା ଦରକାର ନାହିଁ, ତୁମକୁ ଯେତିକି କହିନି ସେତିକି ଶିଖିଦେବ। ତାପରେ ଦେଖ, ଏପଟରେ କିଛି କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିଦେବ। ଗୋଟେ ହେଉଛି 11 number question, 12 number question, 13 number question, 14 number question, 11, 12, 13, 14, 15 ଆଉ ହେଉଛି 17। ଦେଖିପାରୁଛ କ'ଣ କ'ଣ କ୍ୱେଶ୍ଚନ୍ କହିନି? 11 number question, 12 number question, 13 number question, 14 number question, 15 number question ଆଉ ହେଉଛି 17 ନମ୍ବର କ୍ୱେଶ୍ଚନ୍। ବାସ୍, ଏ ସାଇଡ଼୍ରେ ଲେଖା ହେଇଛି କେଉଁ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଛି, ସାଇଡ଼୍ରେ ମଧ୍ୟ ଲେଖା ହେଇଛି। ଗୋଟେ ଗୋଟେ ଏକ୍ସଟ୍ରା ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଛି। କିଛି ପ୍ରିଭିୟସ୍ କ୍ୱେଶ୍ଚନ୍, କିଛି ଏକ୍ସଟ୍ରା ଦୁଇ ତିନିଟା କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ବାସ୍, ଦୁଇଟି ଚାପ୍ଟର ସରିଗଲା। ନେକ୍ସଟ ଆମେ ଦେଖିବା ତୁମର ହେଉଛି ଜ୍ୟାମିତିର ସାଦୃଶ୍ୟ। ମୁଁ ଏ ବହିରୁ ସିଲେକ୍ସନ୍ ଦେବି, ପୁରୁଣା ବହିରୁ, ବୁଝିପାରୁଛ? ଜ୍ୟାମିତିର ଯେଉଁ ସାଦୃଶ୍ୟ ଅଛି, ସେଇ ବହିରୁ ତୁମକୁ ସିଲେକ୍ସନ୍ ଦେବି। ଜ୍ୟାମିତିର ସାଦୃଶ୍ୟ ଦେଖିପାରୁଛ, ଦୁଇଟି ଗଲା, ଗୋଟେ ବୃତ୍ତ ଗଲା ଆଉ ଗୋଟେ ହେଉଛି ବୃତ୍ତର ସ୍ପର୍ଶ ଗଲା। ଜ୍ୟାମିତିର ସାଦୃଶ୍ୟ ବିଷୟରେ ଆମେ ଡିସ୍କସନ୍ କରିବା। ଜ୍ୟାମିତିର ସାଦୃଶ୍ୟ କେଉଁ କେଉଁ କ୍ୱେଶ୍ଚନ୍ ଆସେ? ମୁଁ ଉଲ୍ଟା ଆଡ଼ୁ ଆସୁଛି, ବୁଝିପାରୁଛ? ଉଲ୍ଟା ତୁମକୁ ଦେଉଛି, କାରଣ ଉଲ୍ଟାରୁ ବେଶୀ କ୍ୱେଶ୍ଚନ୍ ଆସିଛି। ଦେଖ, ଏ ଯେଉଁ 1D କହୁଛ, ତୁମର ଜ୍ୟାମିତିକ ସାଦୃଶ୍ୟରେ 1D କହୁଛ, ଏଠି ବେଶୀ କ୍ୱେଶ୍ଚନ୍ ଆସୁଛି। ଦେଖ, କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ମୁଁ ତୁମ ସାଇଡ଼୍ରେ ଲେଖିଦେଇଛି। ଦେଖିପାରୁଛ କ୍ୱେଶ୍ଚନ୍ଟି? 5 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ହେଉଛି 6 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍, 5, 6, 7। ତାପରେ ଦେଖ 8, 9, 10। ଏପଟେ କ୍ୱେଶ୍ଚନ୍ ଛାଡ଼ିବନି, ସାଇଡ଼୍ରେ ଲେଖା ହେଇଛି କ୍ୱେଶ୍ଚନ୍, ବୁଝିପାରୁଛ? କେଉଁ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଥିଲା ଲେଖା ହେଇଛି, କେବେ ବି କ୍ୱେଶ୍ଚନ୍ ଛାଡ଼ିବନି, ବାର ବାର ତୁମମାନଙ୍କୁ କହିଦେଉଛି। 10 ନମ୍ବର, 9 ନମ୍ବର, 8 ନମ୍ବର, ତାପରେ ହେଉଛି 5 ନମ୍ବର, 6 ନମ୍ବର, 7 ନମ୍ବର। ବାସ୍, ଏତିକି କ୍ୱେଶ୍ଚନ୍ ତୁମର ଗ ବିଭାଗର ପ୍ରାକ୍ଟିସ୍ କରିବ। 1Dର ପେଜ୍ ନମ୍ବର କହିଦେଉଛି 36, ପେଜ୍ ନମ୍ବର ହେଉଛି 36। ଓକେ, ଏପଟେ ଆଉ କିଛି ନାହିଁ। ତାପରେ ନେକ୍ସଟ ଦେଖ, ତୁମର କ୍ୱେଶ୍ଚନ୍ ଆସିଗଲା। ଦେଖ, ଅନୁଶୀଳନୀ ଯେଉଁ ଅଛି 1C, ଅନୁଶୀଳନୀ 1Cର ମୁଁ ତୁମକୁ କ୍ୱେଶ୍ଚନ୍ ଦେଉଛି, କାରଣ ଅଧିକ କ୍ୱେଶ୍ଚନ୍ ଏଇଟା ଅଛି, କାରଣ ସବୁଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖିପାରୁଥିବ, 25 ନମ୍ବର କ୍ୱେଶ୍ଚନ୍ଟି 2021 ମସିହା, 2022 ମସିହାରେ କ୍ୱେଶ୍ଚନ୍ଟି ଆସିଥିଲା। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଏକ୍ସଟ୍ରା ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି, ଏକ୍ସଟ୍ରା 22 ନମ୍ବର କ୍ୱେଶ୍ଚନ୍ଟି। ତାର ହେଉଛି 20 ନମ୍ବର କ୍ୱେଶ୍ଚନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। 19 ନମ୍ବର କ୍ୱେଶ୍ଚନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ପାଇଁ। ଦେଖ, ଲାଷ୍ଟ ଲେଖା ହେଇଛି, ଇ ଲେଖା ହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, 16 ନମ୍ବର, 15 ନମ୍ବର, ବୁଝିପାରୁଛ? 15, 16, 19, 20, 22 ଆଉ ହେଉଛି 25, ବୁଝିପାରୁଛ? ଏଇ କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ତାପରେ ନେକ୍ସଟ ଦେଖ, ତୁମର ଏଇ କ୍ୱେଶ୍ଚନ୍ ଯେଉଁ 13 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ, 13 ନମ୍ବର କ୍ୱେଶ୍ଚନ୍ଟି ସବୁଠୁ ଇମ୍ପୋର୍ଟାଣ୍ଟରେ ଆଉ ଗୋଟେ ପ୍ରାକ୍ଟିସ୍ କରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ଟି 1Cର। ଆଉ ତୁମର ରହିଲା 25 ନମ୍ବର କ୍ୱେଶ୍ଚନ୍ଟି। ମୁଁ ତୁମକୁ ଆଉ ଥରେ କହିଦେଉଛି, 25, 13 ଅଧିକ ପ୍ରାକ୍ଟିସ୍ କରିବ। ଯଦି ସମୟ ମିଳିବ 22 ନମ୍ବର, 22 ନମ୍ବର, 19 ନମ୍ବର ଆଗକୁ ପ୍ରାକ୍ଟିସ୍ କରିବ। ସମୟ ମିଳିବ ପ୍ରାକ୍ଟିସ୍ କରିବ। ଓକେ, ଏଇଟା ଏକ୍ସଟ୍ରା ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଥିଲା। ତାପରେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟି କହୁଛ, 7 ନମ୍ବର କ୍ୱେଶ୍ଚନ୍ଟି ଟିକେ ପ୍ରାକ୍ଟିସ୍ କରିଛ, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ବୁଝିପାରୁଛ? ଏକ୍ଜାକ୍ଟ କ୍ୱେଶ୍ଚନ୍ ଏଟା ପକେଇ ନଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି, ବୁଝିପାରୁଛ ତ? ଏଇ ଟାଇପ୍ର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ତାପରେ ଆମର କ୍ୱେଶ୍ଚନ୍ ଦେଖ, ଆସିଯିବା ଆମର ହେଉଛି 1B। ଦେଖିପାରୁଛ, 1B। 1Bରେ ତୁମକୁ କହିଦେଉଛି କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ସେଇ question only previous question practice କରିକି ଯିବ। 10 ନମ୍ବର କ୍ୱେଶ୍ଚନ୍, କାରଣ 2017 ମସିହାରେ ଆସିଥିଲା କ୍ୱେଶ୍ଚନ୍ଟି। 9 ନମ୍ବର କ୍ୱେଶ୍ଚନ୍ଟି 2015 ମସିହା ଆନୁଆଲ୍ ଆସିଥିଲା, ହାଫ୍ ଇୟର୍ଲି ଆସିଥିଲା। ଆଉ 6 ନମ୍ବର କ୍ୱେଶ୍ଚନ୍ଟି 2018 ମସିହା ଆନୁଆଲ୍ ଆସିଥିଲା। ଓକେ, କିନ୍ତୁ ତୁମକୁ ଏକ୍ସଟ୍ରା ତୁମମାନେ ଦେଇଦେଉଛି 8 ନମ୍ବର, 7 ନମ୍ବର, ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ କରିକି ଯିବ। 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ଆଉ କିଛି ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନାହିଁ। ପୁରା କ୍ଲିୟର ହେଲା? ବାସ୍, ଆସିଲା 1A। ୱାନ୍ରେ ଦେଖିବା 1Aରେ କେଉଁ କେଉଁ କ୍ୱେଶ୍ଚନ୍ ଅଛି। କିନ୍ତୁ ଦେଖ, ଏଇ 1Aରେ ମାତ୍ର ଏତିକି କ୍ୱେଶ୍ଚନ୍ ଅଛି, କିନ୍ତୁ ମୁଁ ତୁମକୁ ଦେଉନି ପ୍ରାକ୍ଟିସ୍ କରିବା ପାଇଁ, ବୁଝିପାରୁଛ? କିନ୍ତୁ ଦେଉନି, 11 ନମ୍ବର କ୍ୱେଶ୍ଚନ୍ଟି ଦେଉଛି। 11 ନମ୍ବର କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରିବ 1 ଏରୁ, ଆଉ କିଛି ପ୍ରାକ୍ଟିସ୍ କରିବନି। 1 ଏରେ ଏଇ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଅ। ଯଦି ସମୟ ମିଳିବ ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, କିନ୍ତୁ ଏ କ୍ୱେଶ୍ଚନ୍ କେବେ ପକାଇ ନାହିଁ ପରୀକ୍ଷାର। ବୁଝିପାରୁଛ? ଏଇ କ୍ୱେଶ୍ଚନ୍ କେବେ ପରୀକ୍ଷାରେ ପକେଇ ନାହିଁ। ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ଦିଆଯାଇଛି, ପ୍ରାକ୍ଟିସ୍ କରିବନି। ହେଲେ ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ, ତୁମର ହେଉଛି 11 ନମ୍ବର କ୍ୱେଶ୍ଚନ୍ଟି। ବୁଝିପାରୁଛ? ଆଉ କିଛି 1 ଏରୁ ପ୍ରାକ୍ଟିସ୍ କରିବନି। 1A, 1B, 1C, 1D ସବୁ କିଛି ଦେଇଦେନି। ଲାଷ୍ଟ ମଧ୍ୟ ଅଛି, ବୃତ୍ତର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେ ବିଷୟରେ ତୁମମାନଙ୍କୁ କହିଦେଉଛି ପୁରୁଣା ବହିର। ଓକେ, ଏ ଯେଉଁ ବୃତ୍ତ ତୁମ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ବହି ଭିତରୁ କିଛି କ୍ୱେଶ୍ଚନ୍ ଆସିଥିଲା, ତୁମକୁ କହିଦେଉଛି କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ଦେଖିପାରୁଛ, ପେଜ୍ ନମ୍ବର 64, ଯେଉଁଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିଦେଉଛି। ପେଜ୍ ନମ୍ବର 64, ପେଜ୍ ନମ୍ବର 64ର କେଉଁଠି କେଉଁଠି କ୍ୱେଶ୍ଚନ୍ ଆସିଛି ଦେଖ। ଦେଖିପାରୁଛ, ଅନୁସିଦ୍ଧାନ୍ତ 1, ଏଇ କ୍ୱେଶ୍ଚନ୍ 2010 ମସିହାରେ ଆନୁଆଲ ଆସିଥିଲା ଆଉ ଲେଖା ହେଇଛି ରାଧା ରାଧା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ଅନୁସିଦ୍ଧାନ୍ତ 2, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର, ଏ କ୍ୱେଶ୍ଚନ୍ଟି ମଧ୍ୟ ପରୀକ୍ଷାରେ ଆସିଥିଲା। ଅନୁସିଦ୍ଧାନ୍ତ 3, ହାଫ୍ ଇୟର୍ଲିର ଏଇ କ୍ୱେଶ୍ଚନ୍ଟି ଆସିଥିଲା। ତାର ପ୍ରମେୟ 2.8, 2012 ମସିହା ଆନୁଆଲ୍ ଆସିଥିଲା, ହାଫ୍ ଇୟର୍ଲି ଆସିଥିଲା କ୍ୱେଶ୍ଚନ୍ଟି। ବୁଝିପାରୁଛ? ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ଆଉ ଉଦାହରଣ ତିନିଟା ପ୍ରାକ୍ଟିସ୍ କରି ଯାଇଥିବ, ଉଦାହରଣ 1 ଆଉ ଉଦାହରଣ 2, ଉଦାହରଣ 3। ବାସ୍, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ମୋର୍ ଦେନ୍ ସଫିସିଏଣ୍ଟ। ଯାହା ବି ସିଲେକ୍ସନ୍ ଭିଡ଼ିଓ ଦରକାର, ମୁଁ ନିଶ୍ଚିନ୍ତ କହୁଛି ତ ବହୁତ କମ୍ ସମୟ ଭିତରେ ସାରିଦେବି, ତାପରେ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। Okay, take care, Radhe Radhe.